ସେୟାର ବଜାରରୁ ରୋଜଗାର କରୁଛନ୍ତି ରାହୁଲ। ସାମ୍ନାକୁ ଆସିଲା ରାହୁଲଙ୍କ ରୋଜଗାରର ମାଧ୍ୟମ। 5 ମାସରେ ରୋଜଗାର କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହିଣ୍ଡେନବର୍ଗ ଓ ସେବି ମାମଲାରେ ଆକ୍ରମଣାତ୍ମକ ମୁଦ୍ରାରେ ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତାଙ୍କ ବୟାନ ସେୟାର ବଜାରକୁ ପ୍ରଭାବିତ କରୁଛି ବୋଲି ବିଜେପି କହୁଛି। ଆଉ ଏହି ସମୟରେ ସାମ୍ନାକୁ ଆସିଛି ସେୟାର ବଜାରରେ ରାହୁଲଙ୍କ ରୋଜଗାରର ମାଧ୍ୟମ। ରାହୁଲ ସେୟାର ମାର୍କେଟରେ ଟଙ୍କା ଲଗାନ୍ତି। ଗତ 5 ମାସ ମଧ୍ୟରେ ରାହୁଲ ସେୟାର ବଜାରରୁ 46,50,000 ଟଙ୍କା ଆୟ କରିଛନ୍ତି ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ 15 ମାର୍ଚ୍ଚ 2024ରେ ଷ୍ଟକ୍ ମାର୍କେଟରେ ରାହୁଲଙ୍କର ସମ୍ପତ୍ତି 4 କୋଟି 33 ଲକ୍ଷ ଟଙ୍କା ଥିଲା। ଅଗଷ୍ଟ 12 ଅର୍ଥାତ୍ ସୋମବାର ସୁଦ୍ଧା ରାହୁଲଙ୍କ ସମ୍ପତ୍ତି 4 କୋଟି 80 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ରାହୁଲ ଗାନ୍ଧୀ ଲୋକସଭାରେ ଦାଖଲ କରିଥିବା ସମ୍ପତ୍ତି ତାଲିକାରେ ସେ ଅର୍ଥ ବିନିଯୋଗ କରିଥିବା ଷ୍ଟକ୍ର ତଥ୍ୟ ଦେଇଥିଲେ। ଏହି ଷ୍ଟକ୍ର ମୂଲ୍ୟ ବୃଦ୍ଧିକୁ ଆକଳନ କଲେ ରାହୁଲ 5 ମାସରେ 46,49,000 ଟଙ୍କା ଲାଭ କରିଥିବା ସୂଚନା ମିଳିଛି। ରାହୁଲ ମୋଟ 24ଟି କମ୍ପାନୀରେ ଅର୍ଥ ବିନିଯୋଗ କରିଛନ୍ତି। ସେଥିରୁ 20ଟି କମ୍ପାନୀର ଷ୍ଟକ୍ର ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ଚାରୋଟିରେ କ୍ଷତି ସହିଛନ୍ତି। ରାହୁଲକୁ Asian paints, Bajaj finance, Deepak nitrate, Divi's labs, JMM Pfaudler, Hindustan Unilever, Infosys, ITC, tube investment of India, Vertex advertising ଲାଭ ଦେଇଛି। ସେହିପରି ପାଞ୍ଚଟି କମ୍ପାନୀରୁ ସେ କ୍ଷତି ମଧ୍ୟ ସହିଛନ୍ତି। ତେବେ ଯେଉଁ ସେୟାର ବଜାରରେ ଅସ୍ଥିରତା ଦେଖାଯାଉଛି, ଯେଉଁଠାରେ ଅର୍ଥ ନିବେଶ ଗୋଟେ ପ୍ରକାର ରିସ୍କ, ସେଠାରେ କାହିଁକି ରାହୁଲ ଅର୍ଥ ନିବେଶ କରୁଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। Report, rising Odisha.